ଭୁବନେଶ୍ୱର ଏମ୍ସ ଗବେଷକ ଏକ ନୂଆ ଫଙ୍ଗସ୍ ସନ୍ଧାନ କରିଛନ୍ତି। ଏହି ନୂଆ ଫଙ୍ଗସର ନାଁ ଅରୁଣା ଲୋକେ ରଖାଯାଇଛି। ନୂଆ ଫଙ୍ଗସ୍ ଅରୁଣା ଲୋକେ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋର ମାଇକୋସିସ୍ ସୃଷ୍ଟି କରୁଥିବା ସୂଚନା ମିଳିଛି। କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା ବେଳେ ମାତ୍ରାଧିକ ଓ ଦୀର୍ଘଦିନ ଯାଏଁ ଷ୍ଟିରଏଡ୍, ଆଣ୍ଟିବାୟୋଟିକ୍ ଔଷଧ ଆଦି ଦିଆଗଲେ କରୋନାରୁ ସୁସ୍ଥ ହୋଇଯାଉଥିଲେ ମଧ୍ୟ ଫଙ୍ଗାଲ ଇନଫେକ୍ସନ ହେବାର ଆଶଙ୍କା ବଢ଼ିଥାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିଲେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ହେବା ଦେଖାଦେଉଛି। ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋର ମାଇକୋସିସ୍ ସଂକ୍ରମଣ ହେଲେ ନାକରୁ କଳା ରଙ୍ଗର ପାଣି ବାହାରେ, ଆଖି ନାଲି ପଡ଼ି ଫୁଲିଯାଏ, ମୁଣ୍ଡ ଚାରିପଟେ ବିନ୍ଧେ, ପାଟି ଭିତରେ ଯନ୍ତ୍ରଣା ହୁଏ ଏବଂ କେତେଜଣଙ୍କ ପାଟି ଭିତରେ କଳା ଦାଗ ମଧ୍ୟ ଦେଖାଯାଏ। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଅରୁଣା ଲୋକେ ନୂଆ ଫଙ୍ଗସର ସନ୍ଧାନ କରାଯାଇଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଇଏ ପୁଣି କି ପ୍ରକାରର ଫଙ୍ଗସ୍, ଏହାର କାରଣ କ'ଣ ଏବଂ ଏହା ଶରୀର ପାଇଁ କେତେ ମାରାତ୍ମକ?
ଦେଖନ୍ତୁ, ଆପଣ ତ ଏଇଟା କହୁଥିଲେ, ଏଇ ଯୋଉ ଅରୁଣା ଲୋକେ ତା ନାଁ ଦେଇଛନ୍ତି because ଏଇଠି ହିଁ ଏଟା ଫାଉଣ୍ଡ ଆଉଟ୍ କରାହେଇଛି। ଏଇଟା ବି ଗୋଟେ ଟାଇପର ମ୍ୟୁକର ମାଇକୋସିସ୍। ଆପଣ ଯାହା କହୁଥିଲେ ଏଇଟା କିଛି ଗୋଟେ ନୂଆ କଥା ନୁହେଁ। ତାପରେ ବର୍ତ୍ତମାନ ଅଧିକ ଗବେଷଣା ବା ରିସର୍ଚ୍ଚ କରାହଉଛି। ଆଉ ଆମର ଏଇ ଯୋଉ ମ୍ୟୁକର ମାଇକୋସିସ୍ ଯୋଉ କହିଲେ, ଏଇ ଯୋଉ ବ୍ଲାକ୍ ଫଙ୍ଗସ୍, ସେଟା କାହିଁକି ହଉଛି? ଏଇ ଯୋଉ ବ୍ଲାକ୍ ଫଙ୍ଗସଟା ପର୍ଟିକୁଲାରଲି ଦେଖିବେ ଯୋଉମାନେ ହସ୍ପିଟାଲରେ ଆଡମିସନ ହେଇଥିବେ, ଯୋଉ ଲୋକମାନେ ସିରିୟସ ଥିବେ, ଯୋଉମାନଙ୍କର ଅନକଣ୍ଟ୍ରୋଲ ଡାଇବେଟିସ୍ ଥିବ, ଯୋଉମାନଙ୍କର ସପ୍ରେସ୍ଡ ଇମ୍ୟୁନିଟି ଥିବ, ଯୋଉମାନଙ୍କୁ ଅକ୍ସିଜେନ ଥେରାପି ଦିଆହେଇଥିବ। ତାର କାରଣ ହଉଛି, ଦେଖନ୍ତୁ, ଏଇ ମ୍ୟୁକର ମାଇକୋସିସଟା ନର୍ମାଲି ଆମର ସଏଲରେ ଅଛି, କେତେବେଳେ ହେଲେ ଆମ ଦେହ ଭିତରକୁ ଆସିପାରେ ଏବଂ ଆମ ଦେହରେ କମେନ୍ସାଲ ମାନେ କିଛି ନ କରିକି ଆମ ଦେହରେ ମଧ୍ୟ କେତେବେଳେ ସାର୍ ଯାଇଥାଇପାରେ। କିନ୍ତୁ ଯେତେବେଳେ ଏଇ ଯୋଉ ଶରୀରର ଇମ୍ୟୁନିଟି ଯେତେବେଳେ କମିଯାଏ, ସିଏ ଆମ ଉପରକୁ ମାଡି ବସେ ଏବଂ ଆକ୍ରାନ୍ତ କରିଥାଏ। ଆମର ଏଇ ଯୋଉଟା କାହିଁକି ହଉଛି ଦେଖନ୍ତୁ, ସଏଲରୁ ଆସିକି ହବ ଯଦି ଇମ୍ୟୁନିଟି କମିଯିବ, ବା ଆମର ଯୋଉ ଅକ୍ସିଜେନ ଦିଆଯାଉଛି, ସନ୍ଦେହ କରାଯାଉଛି, ଆମର ଯେତେକ ଗବେଷଣା ହେଲାଣି ଭାରତରେ, ଯୋଉ ଟ୍ୟୁବରେ ଅକ୍ସିଜେନ ଦିଆଯାଉଛି ସେ ଟ୍ୟୁବରେ ହୁଏତ ଭଲ କି ସଫା ହେଉନଥିବ, ବା ଯୋଉ ଟ୍ୟୁବ ଲାଇନ କନେକ୍ସନ ରଖାହେଇଛି ତା ଭିତରୁ ଆସୁଥିବ, ତା ଆସିକି ଆମ ଦେହରେ ପଶୁଥିବ। ଏବଂ ଯୋଉମାନଙ୍କର ବହୁତ ଦିନ ଧରି ଟ୍ରିଟମେଣ୍ଟ ଚାଲୁଛି, ଇମ୍ୟୁନିଟି କମ ଅଛି, ଇମ୍ୟୁନୋ ସପ୍ରେସ ଡ୍ରଗ୍ସ ଖାଉଛନ୍ତି ବା ଡାଇବେଟିସ୍ ଅଛି, ସେଇମାନଙ୍କୁ ହଉଛି। ସେଟା ପଶେ କୋଉଠି? ପ୍ରଥମେ ଆଗ ନାଜାଲ କ୍ୟାଭିଟିରେ ପଶିବ। ନାଜାଲ କ୍ୟାଭିଟିରେ ପ୍ରଥମେ ଏଇ ବାଟେ ଆମର ଅକ୍ସିଜେନ ଦିଆଯାଉଛି, ସେଇ ବାଟେ ପଶିବ ଏବଂ ବା ଆମେ ଶୁଙ୍ଘିକି ନଉଛେ, ପଶିବ।
ତ ଡକ୍ଟର ମିଶ୍ର, ଯେମିତି ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସର ଟ୍ରିଟମେଣ୍ଟ, ୟାର ମଧ୍ୟ ଟ୍ରିଟମେଣ୍ଟ ସେଇଭଳି?
ତାପରେ ଟିକେ ମୁଁ ସାରିଦିଏ। ନା, ବ୍ଲାକ୍ ଫଙ୍ଗସ୍ ଏବଂ ହ୍ୱାଇଟ୍ ଫଙ୍ଗସ୍ ଭିତରେ ବହୁତ ଡିଫରେନ୍ସ। ବର୍ତ୍ତମାନ ଏଇ ଯୋଉ ବ୍ଲାକ୍ ଫଙ୍ଗସଟା ମାନେ very dangerous in the sense, ବର୍ତ୍ତମାନ ସେ ବର୍ତ୍ତମାନ ଆମର ନାକ ଭିତରେ ଦେଇକି ଶରୀର ଭିତରକୁ ଯେକୌଣସି ଉପାୟରେ ହଉ ବର୍ତ୍ତମାନ ପଶିଲା, ତାପରେ ସେ ସାଇନସ୍ ଭିତରକୁ ଯିବ। ଯେ ଯୋଉ ସାଇନସ୍, ମ୍ୟାକ୍ସିଲାରୀ ସାଇନସ୍ ଭିତରୁ ବର୍ତ୍ତମାନ ସେ ଆଖି କାଭିଟି ଭିତରକୁ ଯିବ। ଆଖି କାଭିଟିରୁ ତାପରେ ସେ ଯିବ ବ୍ରେନକୁ ଯିବ ଏବଂ ବ୍ରେନକୁ ଯେତେବେଳେ ଆଘାତ କରେ ସେତେବେଳେ ଆମେ ସେଭ୍ କରିବାଟା ଡିଫିକଲ୍ଟ ହେଇଯାଏ, ଲୋକ ଗୋଟେ ଅନ୍ଧ ହେଇଯାଏ। କାହିଁକି ନା ଯେତେବେଳେ ଯାଉଛି, ଯେତେବେଳେ ଆମର ମାନେ ସରଳ ଭାବରେ ବୁଝିବାକୁ ଗଲେ, ଯେତେବେଳେ ଆଖି ଭିତରକୁ ଯାଉଛି ସେତେବେଳେ ଆଖିର ଭେସଲ୍ସ ଗୁଡାକ ବ୍ଲକ୍ ହେଇଯାଏ। ବ୍ଲକ୍ ହେଇଗଲା ଫଳରେ ଅନ୍ଧ ହେଇଯାନ୍ତି। ବର୍ତ୍ତମାନ ଆମର ଓଡିଶାରେ ଯାହା ଆମେ ଏବେ ଦେଖୁଥିଲୁ, ଏବେ ପ୍ରାୟ 87ଟା ଖଣ୍ଡେ କେସ୍ ବର୍ତ୍ତମାନ ଡିଟେକ୍ଟ ହେଲାଣି। ଏମ୍ସରେ ପର୍ଟିକୁଲାରଲି ସେମାନେ କହୁଛନ୍ତି ବର୍ତ୍ତମାନ 46ଟା ଖଣ୍ଡେ କେସ୍, ଆଉ ତା ଭିତରେ ଇନକ୍ଲୁଡିଂ 12ଟା ସସ୍ପେକ୍ଟେଡ କେସ୍ ଅଛନ୍ତି, ଆଉ ତା ଦେହରୁ 50% ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। 4 ଜଣ ଲୋକ ମରିଯାଇଛନ୍ତି, 4 ଜଣ ଲୋକ ଡିସଚାର୍ଜ ହେଲେଣି ଏବଂ ସର୍ଜରୀ କରାହେଇଛି। ସେମାନେ ଏଇ ଯୋଉ 46 ଲୋକଙ୍କ ଭିତରୁ 23 ଲୋକଙ୍କର।
ରିକଭରିର ଚାନ୍ସ କେତେ ଡକ୍ଟର ମିଶ୍ର?
ଏମାନେ ଯଦି ବ୍ରେନକୁ ଆଫେକ୍ଟ ହେଇଯାଇଥିବ ତାହେଲେ it is very dangerous and it is very difficult to save the life.
ତ ପ୍ରାରମ୍ଭିକ ଭାବେ ଜଣେ ଜାଣିବ କେମିତି, କେମିତି ଚିହ୍ନଟ ହେଇପାରିବ?
ପ୍ରାରମ୍ଭିକ ଭାବରେ ପ୍ରଥମେ ଚିହ୍ନଟ ହେଇପାରିବ। ବର୍ତ୍ତମାନ ୟୁଜୁଆଲି ଲୋକମାନଙ୍କର ଏଇ ଯୋଉ ସାଇନସାଇଟିସ୍ ହଉଛି, ସେତେବେଳେ ସାଇନସ୍ ଗୁଡାକ ବର୍ତ୍ତମାନ ବଥା ହବ, ଆଖିରେ ଟିକେ ବ୍ଲରିଂ ଭିଜନ ହବ, ସେଇ ସମୟରେ ହିଁ ଦେଖିବାକୁ ହବ। ଏବଂ ବର୍ତ୍ତମାନ ସିଚୁଏସନରେ ଯୋଉ ଲୋକମାନଙ୍କୁ ବହୁତ ଦିନ ଧରି ଦିଆହଉଛି, ପର୍ଟିକୁଲାରଲି ଷ୍ଟିରଏଡ ବହୁତ ଦିନ ଧରିକି ଦିଆହଉଛି, ଇମ୍ୟୁନୋସପ୍ରେସିଭ ଡ୍ରଗ୍ସ ଦିଆହଉଛି ଏବଂ ସେମାନଙ୍କୁ ଅକ୍ସିଜେନ ଥେରାପି ମଧ୍ୟ ଦିଆଯାଉଛି, ସେଇମାନଙ୍କ ଦେହରେ ବର୍ତ୍ତମାନ ସସ୍ପେକ୍ଟ କରିକି ଇଭେନ୍ ଡିସଚାର୍ଜ ସମୟରେ ବହୁତ ଦିନ ଯଦି ଧରି ଦିଆଯାଉଛି ଏବଂ ଡାଇବେଟିସ୍ ଅଛି, and diabetes is a very very important point and uncontrolled diabetes ବୋଲି କହିବି, ସେମାନଙ୍କର ଆମକୁ ବର୍ତ୍ତମାନ ନିଜକୁ ସଜାଗ ରହିବାକୁ ହବ। ଲୋକଟାକୁ ଡିସଚାର୍ଜ କରିବା ପୂର୍ବରୁ ଆମକୁ ଦେଖି ନେବାକୁ ହବ ତା ଦେହରେ ରୋଗ ଅଛି କି ନାହିଁ, ବା ଆମକୁ ପ୍ରୋଫାଇଲାକ୍ଟିଭ ହିସାବରେ ବି ତାର ଯୋଉ ଆଣ୍ଟିବାୟୋଟିକ ପର୍ଟିକୁଲାରଲି ଅଛି, ସେ ଆଣ୍ଟିବାୟୋଟିକ ଟାକୁ ଦବାକୁ ହବ ଏଇପରି ଲୋକଙ୍କ ଭିତରେ।
ତ ଯୋଉମାନେ ଷ୍ଟିରଏଡ ନେଉଛନ୍ତି, ଆଣ୍ଟିବାୟୋଟିକ୍ ବହୁତ ଦିନ ଧରି ଖାଉଛନ୍ତି, ଡାଇବେଟିକ୍ ମଧ୍ୟ, ସେମାନେ ନିଜକୁ କେମିତି ସୁରକ୍ଷିତ ରଖିବେ, କ'ଣ ପ୍ରିକସନ୍ ନେଇପାରିବେ ବର୍ତ୍ତମାନ ସମୟରେ?
ସମସ୍ତଙ୍କ ପାଇଁ ନୁହେଁ।
ବର୍ତ୍ତମାନ ଦେଖନ୍ତୁ, ଯୋଉମାନଙ୍କର ଡାଇବେଟିସ୍ ଅଛି, ବହୁତ ଦିନ ପର୍ଯ୍ୟନ୍ତ ସେମାନଙ୍କର ଦିଆ ହଉଛି, ଏଇ ଆଣ୍ଟିବାୟୋଟିକ ଦିଆ ହଉଛି ବା ଷ୍ଟିରଏଡ ଦିଆ ହଉଛି, ସେମାନଙ୍କ ଦେହରେ ଯାହା କହିଲେ ଆପଣ ବ୍ଲାକ୍ ଫଙ୍ଗସ ହେଇପାରେ, ହ୍ୱାଇଟ୍ ଫଙ୍ଗସ ହେଇପାରେ। ହ୍ୱାଇଟ୍ ଫଙ୍ଗସ ପାଇଁ ବି ବର୍ତ୍ତମାନ ପ୍ରୋଫାଇଲାକ୍ଟିକ ଟ୍ରିଟମେଣ୍ଟ ବି ଦିଆ ହଉଛି ବା ଜଣକୁ ଡିସଚାର୍ଜ କଲା ବେଳକୁ ତାକୁ ସାଙ୍ଗେ ସାଙ୍ଗେ ହ୍ୱାଇଟ୍ ଫଙ୍ଗସ ପାଇଁ ଦିଆ ହଉଛି। କିନ୍ତୁ ବ୍ଲାକ୍ ଫଙ୍ଗସକୁ ଆମକୁ ସନ୍ଦେହ କରିବାକୁ ହବ। ସେଇଟା ହଉଛି ଗୋଟେ କ୍ଲିନିକାଲ ଆକୁମେନ୍, ଜଜମେଣ୍ଟ ଆମକୁ କରିବାକୁ ହବ ଯେ ଏଇ ଲୋକର କଣ୍ଡିସନ ଏୟା, ତାକୁ ଏୟା ଏୟା ଦିଆହେଲାଣି, is likely to develop ବର୍ତ୍ତମାନ ମ୍ୟୁକର ମାଇକୋସିସ୍। ବର୍ତ୍ତମାନ ଆମକୁ ଅନୁସନ୍ଧାନ କରିବାକୁ ହବ, କାହିଁକିନା ଆମ ପ୍ରଥମେ ତ ସବୁ ଜିନିଷ ଜଣା ପଡେନି। ବର୍ତ୍ତମାନ ଧୀରେ ଧୀରେ ଆମେ ଜାଣିଲେଣି ଯେ ଏହା ଫଳରେ ମ୍ୟୁକର ମାଇକୋସିସ୍ ହଉଛି, ମ୍ୟୁକର ମାଇକୋସିସ୍ ଟା ବର୍ତ୍ତମାନ ଡେଞ୍ଜରସ୍ ଅବସ୍ଥାକୁ ଯାଉଛି। ତେଣୁ ଆମକୁ ଅନୁସନ୍ଧାନ କରିବାକୁ ହବ, ଆମକୁ ସନ୍ଦେହୀନ ଆଖିରେ ତାଙ୍କୁ ଦେଖିବାକୁ ହବ ଯେ ଏମାନଙ୍କୁ ମ୍ୟୁକର ମାଇକୋସିସ୍ ହେଇପାରେ। ଆମେ ତା ପାଇଁ ଟେଷ୍ଟ କରିପାରିବା, ନାଜାଲ କ୍ୟାଭିଟିରୁ ଆମେ ସ୍ମିୟର ନେଇକି ଦେଖିପାରିବା। ଫଙ୍ଗସ କଲଚର କରିବା ପାଇଁ ଟିକେ ଅଧିକା ସମୟ ଲାଗେ। ସେ ଯେତେବେଳେ ହସ୍ପିଟାଲରେ ଥିବ ସେତେବେଳେ ସେଟାକୁ ଟେଷ୍ଟ କରାଯାଇ ପାରିବ। ଟେଷ୍ଟ କଲେ ଆମେ ଜାଣିପାରିବା ଯେ ଲୋକଟାର ମ୍ୟୁକର ମାଇକୋସିସ୍ ହବାକୁ ଯାଉଛି କି ନାହିଁ, କି ଏଫେକ୍ଟ ହବାକୁ ଯାଉଛି କି ନାହିଁ।
ଡକ୍ଟର ମାନେ ମଧ୍ୟ ଅଧିକ ଏ ସମ୍ପର୍କରେ ସଚେତନ ହେବା ଦରକାର ଯେତେବେଳେ ରୋଗୀଙ୍କର ଚିକିତ୍ସା କରୁଛନ୍ତି।
ସେ ସମୟରେ
ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।